ତ ବହୁତ ବହୁତ ଖୁସି ଲାଗିଲା ଏବଂ ବହୁତ ଧନ୍ୟବାଦ ଦେବି ପୁରୁଣା କଟକର ଆମର ସମସ୍ତ ଜନସାଧାରଣଙ୍କୁ, ତା ସହିତ ମାନ୍ୟବର ବିଧାୟକ ଆମର ସରୋଜ ଭାଇଙ୍କୁ ଯେ ସେ ଆମନ୍ତ୍ରିତ କରିଥିବା ପାଇଁ। ବିଗତ ବର୍ଷ ଆମର ଆସେମ୍ବଲି ଚାଲିଥିଲା ସେତେବେଳେ, ସେଥିପାଇଁ ମୁଁ ବି ଆସିପାରିନଥିଲି ସେତେବେଳେ ବିଧାନସଭା ଚାଲିଥିବା ଯୋଗୁଁ। କିନ୍ତୁ ଆଜି ବହୁତ ଖୁସି ଯେ ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ 2025କୁ ଆସିକି। ଆଉ ଏ ଜିଲ୍ଲାରେ ତ ମୁଁ କହିବି କ'ଣ, ଏଇଟା ସମସ୍ତେ ଜାଣିଛନ୍ତି ଯେ କେତେ କଳା, ସଂସ୍କୃତି, ପର୍ଯ୍ୟଟନ ଏ ସବୁ ଜିନିଷରେ କେତେ ଉନ୍ନତ, କେତେ ସମ୍ପନ୍ନ। ତେଣୁକରି ମୋର ଆଶା ଯେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମାନ୍ୟବର ବିଧାୟକଙ୍କର ଏବଂ ଆପଣମାନଙ୍କ ସମସ୍ତଙ୍କର, ଯେଉଁମାନେ ଗଣମାଧ୍ୟମ ଅଛନ୍ତି, ଆପଣ ସେ ପ୍ରଚାର ପ୍ରସାରର ମୁଖ୍ୟ ବାହକ ଆପଣମାନେ। ତେଣୁକରି ମୋର ଆଶା ଯେ ନିଶ୍ଚିତ ଭାବରେ ଆମର ଯେଉଁ ଶିଳ୍ପ କଥା କହୁଥିଲେ ଯେ ଶିଳ୍ପ ବିହୀନ କହିକି, ସବୁଠୁ ବଡ଼ ଶିଳ୍ପ ଭଗବାନ ଆମକୁ, ପ୍ରକୃତି ଆମକୁ ଦେଇଛି, ସେ ହେଉଛି ଅପାର ସମ୍ଭାବନା ଯେଉଁ ଅଛି ଆମର ପ୍ରକୃତିର, ଯେଉଁ ପର୍ଯ୍ୟଟନ ଶିଳ୍ପର, ତାର ଏ ଜାଗାରେ ସେ ସମ୍ଭାବନା ରହିଛି। ତ ନିଶ୍ଚିତ ଭାବରେ ମୁଁ ମା ଭୈରବୀଙ୍କୁ, ମା ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଶା କରିବି, ଡାକିବି ଯେ ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାର ସାମଗ୍ରିକ ଭାବରେ ଏବଂ ପୁରୁଣା କଟକର ଯେଉଁ ଆମର ରହିଛି ପର୍ଯ୍ୟଟନ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।